ପିଲାମାନେ, ବହୁତ ଦିନ ପରେ ତ ତୁମମାନଙ୍କ ସମ୍ମୁଖରେ ଗୋଟିଏ ଭିଡ଼ିଓ ନେଇ ଆସିଛି। ତ ଦେଖ, ଯେତେ ବି ପିଲାମାନେ ଷ୍ଟୁଡ଼େଣ୍ଟ ଏଇ ଭିଡ଼ିଓ ଦେଖୁଛ, ତା ତୁମମାନଙ୍କର ଗୋଟିଏ ଡ୍ରିମ୍ ରହିଅଛି କି ଆମେ କେମିତି ପାଠ ପଢ଼ି ଗୋଟିଏ ଭଲ ଜବ୍ କରିବୁ, କେମିତି ପାଠ ପଢ଼ି ଗୋଟିଏ ଭଲ ଚାକିରି କରିପାରିବୁ। ତ ଆଜିକାର ଏଇ ଭିଡ଼ିଓଟି ସେଇ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। କାହିଁକିନା ପିଲାମାନେ, ଆଜି ଏଇ ଭିଡ଼ିଓରେ ମୁଁ ତୁମକୁ ଜଣାଇବି ଗୋଟିଏ ଭଲ ଚାକିରି କରିବା ପାଇଁ ବା ଗୋଟିଏ ଭଲ ଜବ୍ କରିବା ପାଇଁ ନିଜ ଭିତରେ କ'ଣ ଥିବା ଦରକାର, ମାନେ ନିଜ ଭିତରେ କେଉଁ ଗୁଣ ଥିବା ଦରକାର। ମୋଟାମୋଟି ଭାବରେ ଯଦି କହିବି ପିଲାମାନେ, ତୁମ ଭିତରେ ଏଇ ଯଦି 8ଟି ତୁମମାନଙ୍କର ଯଦି ଗୁଣ ଅଛି, ତାହେଲେ ଡେଫିନେଟଲି ପିଲାମାନେ ତୁମେ କ'ଣ ଗୋଟିଏ ଭଲ ମଣିଷ ହେଇପାରିବ ଏବଂ ଗୋଟିଏ ପିଲାମାନେ ଭଲ ଚାକିରି ବା ଭଲ ଜବ୍ କରିପାରିବ। ତ ସେଇ 8ଟି ଗୁଣ କ'ଣ, ସେଇଟା ଜାଣିବା ପାଇଁ ହେଲେ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତୁମକୁ ପିଲାମାନେ ଦେଖିବାକୁ ପଡ଼ିବ। ଟାଇମ୍ ବାହାର କରି ପିଲାମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ। ଆଜିକାର ଏ ଭିଡ଼ିଓଟି ପିଲାମାନେ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। କାହିଁକିନା ଗୋଟିଏ ଭଲ ଚାକିରି କରିବା ପାଇଁ ବା ଗୋଟିଏ ଭଲ ଜବ୍ କରିବା ପାଇଁ ନିଜ ଭିତରେ ଏମିତି କ'ଣ ଥିବା ଦରକାର, ତ ସେଇଟା ପିଲାମାନେ ମୁଁ ତୁମକୁ ଏଠାରେ ଜଣାଇବି। ତା ଆଗରୁ ଦେଖ, ସମସ୍ତଙ୍କ ମଧ୍ୟ କିଛି ନା କିଛି ପିଲାମାନେ ଡ୍ରିମ୍ ରହିଅଛି କି ଆମେ କେମିତି ଗୋଟିଏ ପାଠ ପଢ଼ି ଭଲ ଜବ୍ କରିବୁ, ଭଲ ଚାକିରି କରିବୁ। କେବଳ ପିଲାମାନେ ପାଠ ପଢ଼ିଦେଲେ ହେବ ନାହିଁ ରେ। ଏଠାରେ ଯଦି ପିଲାମାନେ ମୁଁ ସିମ୍ପଲି ହିସାବରେ ଲେଖିଦେଇଛି, ଦେଖ ନା, ଗୋଟିଏ ଭଲ ଚାକିରି ପାଇବା ପାଇଁ ହେଲେ ମାନେ ତାହାକୁ ଭଲ ଭାବରେ କରିବା ପାଇଁ କେବଳ ପଢ଼ାଶୁଣା ହେଲେ ହେବନି। କ'ଣ ପିଲାମାନେ ନା, ଗୋଟିଏ ଭଲ ଚାକିରି କରିବା ପାଇଁ ବା ଗୋଟିଏ ଭଲ ଜବ୍ କରିବା ପାଇଁ ଆମେ କେବଳ ପାଠ ପଢ଼ିଦେଲେ ହେବ ନାହିଁ। ପାଠ ପଢ଼ିବା ସହିତ ପିଲାମାନେ ନିଜ ଭିତରେ କିଛି ଗୁଣ ବା ନିଜ ଭିତରେ କିଛି ସ୍କିଲ୍ ଥିବା ନିହାତି ଦରକାର। ତ କେଉଁ କେଉଁ ସ୍କିଲ୍ ଥିବା ଦରକାର, ସେଇଟା ପିଲାମାନେ ମୁଁ ତୁମମାନଙ୍କୁ ଗୋଟିଏ ଗୋଟିଏ କରି ଜଣାଇବି। 8ଟି ସ୍କିଲ୍ ନିହାତି ଥିବା କଥା। ମନ ଧ୍ୟାନ ଦେଇକି ସମସ୍ତେ ଭିଡ଼ିଓ ଦେଖିବ ପିଲାମାନେ ଏବଂ ଭିଡ଼ିଓଟି ସମସ୍ତେ ଲାଇକ୍ କରିଦିଅ, କାହିଁକିନା ପରେ ଲାଇକ୍ କରିବା ପାଇଁ ପିଲାମାନେ ଭୁଲିଯାଅ। ତ ଏଠାରେ ଯଦି ଫାଷ୍ଟ ପିଲାମାନେ ଏଠାରେ ଯଦି କହିବି ନା, ଦେଖ ନା ଶିକ୍ଷା ଓ ଦକ୍ଷତା, ଏଜୁକେସନ୍ ଆଣ୍ଡ ସ୍କିଲ୍। ଫାଷ୍ଟ ହେଉଛି କ'ଣ ପିଲାମାନେ ନା, ଗୋଟିଏ ଭଲ ଚାକିରି କରିବା ପାଇଁ ବା ଗୋଟିଏ ଭଲ ଜବ୍ କରିବା ପାଇଁ ନିଜ ଭିତରେ ଗୋଟିଏ କ'ଣ ନା କ'ଣ ପିଲାମାନେ ସ୍କିଲ୍ ଥିବା କଥା ହେଲା। ଶିକ୍ଷା ଓ ଦକ୍ଷତା, ଏଜୁକେସନ୍ ଆଣ୍ଡ ସ୍କିଲ୍ ଥିବା କଥା। କାହିଁକି ପିଲାମାନେ ଏଜୁକେସନ୍ ଆଣ୍ଡ ସ୍କିଲ୍ ଥିବା କଥା ନା, ତୁମର ସବଜେକ୍ଟ ଉପରେ ଭଲ ନଲେଜ୍ ଥିବା ଦରକାର ହେଲା। ତୁମେ ଯେଉଁ ସବଜେକ୍ଟ ନେଇକି ଆଗକୁ ବଢ଼ୁଛ, ତ ସେଇ ସବଜେକ୍ଟ ଉପରେ କ'ଣ ନା ଭଲ ନଲେଜ୍ ଥିବା କଥା। କ୍ଲିଅର୍? ତା ସହିତ ପିଲାମାନେ ନା ତୁମେ କମ୍ପ୍ୟୁଟର, ଇଂଲିଶ, କମ୍ୟୁନିକେସନ୍ ସ୍କିଲ୍ ଭଲ ଥିବା କଥା। ଫାଷ୍ଟ ହେଉଛି କ'ଣ ନା କ'ଣ ତୁମମାନଙ୍କର ଏଜୁକେସନ୍ ଆଣ୍ଡ ସ୍କିଲ୍ଟା ପିଲାମାନେ ଭଲ ଥିବା କଥା। ଏଟଲିଷ୍ଟ ତୁମେ ପିଲାମାନେ କ'ଣ ନା ତୁମର ଯେଉଁ ସବଜେକ୍ଟ ନେଇକି ପଢ଼ୁଛ, ତ ସେଇ ସବଜେକ୍ଟକୁ ନେଇକି କ'ଣ ତୁମ ଭିତରେ ପିଲାମାନେ ଭଲ ନଲେଜ୍ ଥିବା କଥା। ତା ସହିତ ବେସିକ୍ ଜିନିଷ କମ୍ପ୍ୟୁଟର ବିଷୟରେ ହେଲା, ତୁମେ କମ୍ୟୁନିକେସନ୍ ଠିକ୍ ଭାବରେ କରିପାରୁଥିବ, ତୁମର ସ୍କିଲ୍ ଥିବା କଥା। ଫାଷ୍ଟ ପଏଣ୍ଟ ଏଇଟା। ତାପରେ ଆମେ ଯଦି ଏଠାରେ ଯଦି ନେକ୍ସଟ ଆମେ ଯଦି ଦେଖିବା ପିଲାମାନେ ନା, ତୁମମାନଙ୍କ ମଧ୍ୟରେ ପିଲାମାନେ ଆତ୍ମବିଶ୍ୱାସ ବା କନଫିଡେନ୍ସ। ଆତ୍ମବିଶ୍ୱାସ ବା କନଫିଡେନ୍ସ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ନା, ମୁଁ ଏଇ କାମ କରିବି, କରିପାରିବି। ତୁମ ଭିତରେ ପିଲାମାନେ ଆତ୍ମବିଶ୍ୱାସ, ନିଜ ଭିତରେ ଆତ୍ମବିଶ୍ୱାସ ବା କନଫିଡେନ୍ସ ଥିବା କଥା। ମାନେ ସପୋଜ ଧରି ନିଆଯାଉ ଇଣ୍ଟରଭ୍ୟୁ କିମ୍ବା କାମ ସମୟରେ ଭୟ ନକରି ସ୍ପଷ୍ଟ କହିପାରିବା କଥା। ତୁମ ଭିତରେ ପିଲାମାନେ ଆତ୍ମବିଶ୍ୱାସ ବା କନଫିଡେନ୍ସ ଥିବା କଥା, ସେକେଣ୍ଡ ଯଦି କହିବି। ତାପରେ ନେକ୍ସଟ ଏଠାରେ ଯଦି ପିଲାମାନେ ମୁଁ ତୁମକୁ କହିବି ନା, ତୁମମାନଙ୍କର କ'ଣ ଡିସିପ୍ଲିନ୍ ବା ତୁମମାନଙ୍କର ଶିଷ୍ଟାଚାର ଓ ଶୃଙ୍ଖଳା ହେଲା। ତୁମମାନଙ୍କର ତୁମେ କ'ଣ ପିଲାମାନେ ନିହାତି ଭାବରେ ଶିଷ୍ଟାଚାର ଓ ଶୃଙ୍ଖଳା, ତୁମେ ଡିସିପ୍ଲିନ୍ ପିଲାମାନେ କ'ଣ ସେଇଟା ଜାଣିବା କଥା। ଟାଇମ୍ରେ କାମ କରିବା, ଠିକ୍ ଟାଇମ୍ରେ ପିଲାମାନେ କାମ କରିବା, ସମୟାନୁବର୍ତ୍ତିତା ହେବା ଆଉ ରେସ୍ପନ୍ସିବିଲିଟି ନେବା ହେଲା। ତ ଥାର୍ଡ଼ ଯଦି ଏଠାରେ କହିବି, ତୁମେ କ'ଣ ଡିସିପ୍ଲିନ୍ ଥିବା, ଡିସିପ୍ଲିନ୍ ଜାଣିଥିବା କଥା, ଶିଷ୍ଟାଚାର ଓ ଶୃଙ୍ଖଳା ପିଲାମାନେ ଜାଣିଥିବା କଥା। ତୁମେ ଯଦି ଶିଷ୍ଟାଚାର ଏବଂ ଶୃଙ୍ଖଳା ତୁମେ ଯଦି ଡିସିପ୍ଲିନ୍ ହେଇକି ତୁମେ ପିଲାମାନେ ଯେଉଁ ବି କାମ କରୁଛ ହେଲା, ତ ତୁମର କାମଟା ପିଲାମାନେ ସେଇଟା ନିଶ୍ଚିତ ଭାବରେ ସକ୍ସେସ୍ ହେବ ହିଁ ହେବ। କ୍ଲିଅର୍? ଥାର୍ଡ଼ ପିଲାମାନେ ତୁମକୁ କହିଲି। ତାପରେ ଫୋର୍ଥ, 4 ନମ୍ବର ଯଦି ଏଠାରେ କହିଛି ତୁମକୁ ଯଦି କହିବି, ତୁମେ ପିଲାମାନେ ପରିଶ୍ରମ ବା ହାର୍ଡ଼ ୱାର୍କିଂ ହେଇଥିବା କଥା, ହାର୍ଡ଼ ୱାର୍କ ତୁମେ କରୁଥିବା କଥା ହେଲା। ତୁମମାନଙ୍କର ପିଲାମାନେ ଯାହା ବି ତୁମମାନଙ୍କର ରହିଗଲା ହେଲା, ତୁମମାନଙ୍କର ଯାହା ବି ମେହନତ କରିଥିବା, ମେହନତ ଶିଖିଥିବା କଥା, ରେଗୁଲାର ପ୍ରାକ୍ଟିସ୍ କରୁଥିବା କଥା ହେଲା। ଦେଖ, ତୁମେ ଯଦି ପିଲାମାନେ ଗୋଟିଏ ଭଲ ଚାକିରି ତ ଏମିତି ସହଜରେ ମିଳିଯିବ ନାହିଁ। ସେଥିପାଇଁ ପିଲାମାନେ ତୁମ ଭିତରେ ଗୋଟିଏ ହାର୍ଡ଼ ୱାର୍କିଂ ପିଲାମାନେ ଥିବା କଥା, ହାର୍ଡ଼ ୱାର୍କ ତୁମେ ପରିଶ୍ରମ କରୁଥିବା କଥା। କ୍ଲିଅର୍? ତାପରେ ଦେଖ, ନେକ୍ସଟ ଏଠାରେ ଯଦି କହିବି 5 ନମ୍ବର ପଏଣ୍ଟ ନା, ତୁମମାନଙ୍କର ପିଲାମାନେ କ'ଣ ସଂଯୋଗ କୁଶଳତା, ମାନେ କମ୍ୟୁନିକେସନ୍ ସ୍କିଲ୍। ତୁମ ଭିତରେ ପିଲାମାନେ କମ୍ୟୁନିକେସନ୍ ସ୍କିଲ୍, କାହାକୁ କେମିତି ପିଲାମାନେ ଯୋଗାଯୋଗ କରାଯାଏ, କାହା ସହିତ କେମିତି କଥାବାର୍ତ୍ତା ତୁମେ ଲାଗିବ, ଗୋଟିଏ କମ୍ୟୁନିକେସନ୍ ସ୍କିଲ୍ ଥିବା କଥା। ଅନ୍ୟମାନଙ୍କ ସହିତ ଭଲ ଭାବରେ କଥା ହେବା ହେଲା, କାହାକୁ କେମିତି କଥା ଲାଗିବ କାହା ସହିତ, ଆଉ ଟିମ୍ରେ କାମ କରିବା, ଯାହା ବି ତୁମମାନଙ୍କର ଗୋଟିଏ ପିଲାମାନେ କ'ଣ ନା କମ୍ୟୁନିକେସନ୍ ସ୍କିଲ୍ ଥିବା କଥା ତୁମ ଭିତରେ। ତାପରେ ନେକ୍ସଟ ଏଠାରେ ଯଦି ତୁମକୁ କହିବି ପିଲାମାନେ ନା କ'ଣ ନା ପ୍ରୋବ୍ଲେମ୍ ସଲଭିଂ ହେଲା, ନା କ'ଣ ସମସ୍ୟା ସମାଧାନର କୁଶଳତା।
ନା କୌଣସି ବି ପ୍ରୋବ୍ଲେମ୍ ଆସିଗଲା, କୌଣସି ବି ଅସୁବିଧା ଆସିଗଲା, ତ ସେଇ ଅସୁବିଧାର କ'ଣ ପିଲାମାନେ କେମିତି ସଲ୍ଭ ହେବ ପ୍ରୋବ୍ଲେମଟା, ତ ସମସ୍ୟା ସମାଧାନର କୁଶଳତା ତୁମ ପାଖରେ ପିଲାମାନେ ଥିବା କଥା। କଷ୍ଟ ସମୟରେ ଶାନ୍ତ ହୋଇ ସଲ୍ୟୁସନ୍ ଭାବିବା ମାନେ କ'ଣ? ଯେଉଁ ବି ସମସ୍ୟା ପିଲାମାନେ ଆସୁ, ସେଇ ସମସ୍ୟା କେମିତି ପିଲାମାନେ କ'ଣ ସେଇ ପ୍ରୋବ୍ଲେମଟା କେମିତି ସଲ୍ଭ ହେବ, ତ ସେଇ ସମସ୍ୟା ସମାଧାନର କୁଶଳତା, ପ୍ରୋବ୍ଲେମ୍ ସଲଭିଂ ତୁମ ପାଖରେ ପିଲାମାନେ ନିହାତି ଥିବା କଥା। କ୍ଲିଅର୍? ତାପରେ ନେକ୍ସଟ ଏଠାରେ ଯଦି ତୁମକୁ କହିବି ପିଲାମାନେ କ'ଣ ନା ତୁମମାନଙ୍କର ପଜିଟିଭ୍ କ'ଣ ପିଲାମାନେ, ତୁମମାନଙ୍କର ସକାରାତ୍ମକ ଭାବନା, ତୁମମାନଙ୍କର ଭଲ ଚିନ୍ତାଧାରା, ସକାରାତ୍ମକ ଭାବନା ଥିବା କଥା। ଫେଲିୟର ଆସିଲେ ମନ ଭଙ୍ଗ ନ କରି ଆଗକୁ ବଢ଼ିବା। ମାନେ ତୁମେ ଯଦି ଦେଖ, ଏକ୍ଜାମ୍ ତ ପିଲାମାନେ ବହୁତ ଦେବ, ତ ସେଇ ଏକ୍ଜାମ୍ରେ ପିଲାମାନେ ଗୋଟିଏ ଥରରେ ପାସ୍ ହେଇଯିବ ବୋଲି ମାନେ ନାହିଁ। ଏମିତି ଲାଖ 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 ଷ୍ଟୁଡ଼େଣ୍ଟ ଫର୍ମ ପକାଉଛନ୍ତି, ସେଥିରୁ କିଛି ମାତ୍ର ଷ୍ଟୁଡ଼େଣ୍ଟ ପିଲାମାନେ ପାସ୍ ହେଇପାରୁଛନ୍ତି। ଏମିତି ନାହିଁ କି ତୁମେ ଫେଲ୍ ହେଇଗଲ ମାନେ ତୁମର ମନ ଭାଙ୍ଗିଦେବ, ମୋ ଦ୍ୱାରା ଏଇଟା ହେବ ନାହିଁ। ଏମିତି ହେବା ନ କଥା ନା ମୁଁ କରିପାରିବି ଏଇଟା, ସକାରାତ୍ମକ ଭାବନା ପିଲାମାନେ ଥିବା କଥା। ତାପରେ ସବା ଲାଷ୍ଟ ଏଠାରେ ଯଦି ପିଲାମାନେ ମୁଁ ତୁମକୁ କହିବି କ'ଣ ନା କ'ଣ ଶିଖିବାର ଇଚ୍ଛା, ଲର୍ଣ୍ଣିଂ ମାଇଣ୍ଡସେଟ୍, ନା ତୁମେ କେମିତି ଆହୁରି ଅଧିକରୁ ଅଧିକ ଶିଖିବ, ତ ଶିଖିବାର ଇଚ୍ଛା, ନୂଆ ଜିନିଷ ଶିଖିବାରେ ପିଲାମାନେ ରୁଚି ରଖିବା କଥା। ଏଇ 8ଟି ପିଲାମାନେ ତୁମ ଭିତରେ ଯଦି ଅଛି, ତାହେଲେ ଡେଫିନେଟଲି ତୁମେ କ'ଣ ପିଲାମାନେ ଗୋଟିଏ ଭଲ ଚାକିରି କରିବା ପାଇଁ, କ'ଣ ଗୋଟିଏ ଭଲ ଜବ୍ କରିବା ପାଇଁ, ଗୋଟିଏ ଭଲ ଚାକିରି କରିବା ପାଇଁ ଏଇ 8ଟି ଗୁଣ ନିହାତି ତୁମମାନଙ୍କ ଭିତରେ ପିଲାମାନେ ରହିଥିବା କଥା। ମୋଟାମୋଟି ଭାବରେ ଯଦି ପିଲାମାନେ ତୁମକୁ ଏଠାରେ ଯଦି କହିବି ସର୍ଟରେ, skill plus hard working plus confidence plus good behaviour ତୁମର ଯଦି ଅଛି, ତାହେଲେ ତୁମେ ଗୋଟିଏ ଯେଉଁ ବି ଜବ୍ କର ପିଲାମାନେ, ଗୋଟିଏ ଗୁଡ୍ ଜବ୍। କାହିଁକିନା ପିଲାମାନେ ଏଠାରେ ଯଦି କହିବି, ତୁମେ ଯଦି ଜଣ ସହିତ ଯଦି କମ୍ୟୁନିକେସନ୍ ଯଦି ଠିକ୍ କରୁଛ, କଥାବାର୍ତ୍ତା ଯଦି ଠିକ୍ ପିଲାମାନେ ଲାଗୁଛ, ବ୍ୟବହାର ଯଦି ଠିକ୍ ହିସାବରେ ତୁମେ ଦେଉଛ, ତାହେଲେ ତୁମକୁ ପିଲାମାନେ ସମସ୍ତେ ଭଲ ପାଇବେ। ବୁଝିପାରୁଛ କି ନାହିଁ? ଏଥିପାଇଁ ନା ଗୋଟିଏ ଗୁଡ୍ ଜବ୍, ଗୋଟିଏ ଭଲ ଜବ୍ କରିବା ପାଇଁ ତୁମ ପାଖରେ ସ୍କିଲ୍, ତା ସହିତ ହାର୍ଡ଼ୱାର୍କ, ତା ସହିତ କନଫିଡେନ୍ସ, ତା ସହିତ ଗୁଡ୍ ବିହେଭିଅର୍, ତୁମମାନଙ୍କର ବ୍ୟବହାର ହେଲା, ତୁମମାନଙ୍କର ସ୍କିଲ୍, ତୁମର hard work, confidence, good behaviour ସବୁ ଥିବା କଥା ହେଲା। ଏତିକି ଯଦି ତୁମମାନଙ୍କ ପାଖରେ ଯଦି ଅଛି ନା ପିଲାମାନେ, ତାହେଲେ ତୁମମାନେ ଗୋଟିଏ ଭଲ ଚାକିରି ଏବଂ ଗୋଟିଏ ଭଲ ମଣିଷ, ପିଲାମାନେ ତୁମକୁ ସମସ୍ତେ ପିଲାମାନେ ଭଲ ପାଇବେ। ବାସ୍, ଏଇ ଭିଡ଼ିଓରେ ପିଲାମାନେ ମୁଁ ତୁମକୁ ଜଣାଇଲି ନା ଗୋଟିଏ ଭଲ ଚାକିରି କରିବା ପାଇଁ ନିଜ ଭିତରେ ଏଇ 8ଟି ଗୁଣ ନିହାତି ପିଲାମାନେ ଥିବା କଥା। ଯଦି ଏଇ 8ଟି ଗୁଣ ତୁମ ଭିତରେ ଯଦି ତୁମେ ରଖିଛ ପିଲାମାନେ, ତାହେଲେ ଡେଫିନେଟଲି ତୁମେ ସକ୍ସେସ୍ ପାଇପାରିବ ଏବଂ ତୁମକୁ ଲୋକେ ନିଶ୍ଚିତ ଭାବରେ ତୁମକୁ କ'ଣ ପିଲାମାନେ ଭଲ ପାଇବେ। ତ ନିଶ୍ଚିତ ଭାବରେ ଆଜିକାର ଏଇ ଭିଡ଼ିଓଟି ତୁମକୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ପିଲାମାନେ ଜଣାଇବ ଏବଂ ତୁମକୁ ଆହୁରି କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ ପିଲାମାନେ। ହାଲାକି ସେଇ କମେଣ୍ଟ ଗୁଡ଼ାକ ପଢ଼ିବି ଏବଂ ଯେଉଁଟା ବେଶୀ କମେଣ୍ଟ ଆସେ, ସେଇ ଟପିକ୍ ଉପରେ ପିଲାମାନେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care.